It is just a political gimmick, which is very sad. Politics and party is not above the women of India. ବହୁତ ଦୁଃଖ ଲାଗୁଛି, କାହିଁକି ଆମମାନେ ବହୁତ ଉତ୍ସାହ ସାଙ୍ଗରେ, ବହୁତ ଉମ୍ମିଦ ସାଙ୍ଗରେ 16, 17, 18 ଦିଲ୍ଲୀ ଯାଇଥିଲୁ। ଯେବେ ଆମମାନେ କଳାହାଣ୍ଡିଠୁ ବାହାରିଲି, ଯେନ୍ ଦିନ ମୁଇଁ କଳାହାଣ୍ଡିଠୁ ବାହାରିଲି, ସେଦିନ ଯେନ୍ ହିସାବରେ ଉତ୍ସାହ ଥିଲା ପୁରା କନଷ୍ଟିଟ୍ୟୁଏନ୍ସିରେ, କଳାହାଣ୍ଡି ନୂଆପଡ଼ାବାସୀମାନେ ଯେନ୍ ହିସାବରେ ଝିଅମାନେ ଉତ୍ସାହ ଦେଖାଉଥିଲେ, ଏବେ ଆମମାନେ ବି MLA ବନିପାରମୁ, MP ବନିପାରମୁ, ସେଟାକେ ନେଇକି ଆମମାନେ ଦିଲ୍ଲୀ ଗଲୁ। और ଦିଲ୍ଲୀରେ ଗଲା ପରେ 17 ତାରିଖ ଯେନ୍ତା ହେଲା, it's a black day in the history of the country. ଆପଣମାନେ ଜାଣୁଛନ୍, 16 ରାତି ଆମମାନେ 1:30 ବଜେ ପତେ ପାର୍ଲାମେଣ୍ଟରେ ବସିଛୁ। 1:30 ବଜେ ମୋର ସ୍ପିଚ୍ ଆସିଥିଲା ଲାଷ୍ଟ। ଯେତେ ଏକ୍ସାଇଟମେଣ୍ଟରେ ଆମମାନେ କହୁଥିଲୁ और ସାଂସଦ ଟିଭି ସକାଳେ 17 ତାରିଖ ବି କଇ ମହିଳାମାନକେ ଡାକିଥିଲା ଇଣ୍ଟରଭ୍ୟୁ ଲାଗି। ସେଠି ବି ମହିଳାମାନେ ନିଜେ ନିଜେ ଆସିଥିଲେ ଇ ବିଲ୍କେ ପାସ୍ ହେବାଟା ଦେଖିବାର ଲାଗି। ପୁରା ଗ୍ୟାଲେରୀ ଭର୍ତ୍ତି ହେଇଥିଲା ମହିଳାମାନ ସାଙ୍ଗରେ, କାହିଁକି ସେ ଚାହୁଁଥିଲେ ଏଟା it is a historic event, we should be a part of it. ଯେବେ ଇ ବିଲ୍କେ ରିଜେକ୍ଟ କରାହେଲା, ପାସ୍ नहीं ହେଲା, 2/3 ମେଜରିଟି नहीं ମିଳିଲା, ସବୁଠୁ ଦୁଃଖ ମୋତେ ଯେନ୍ତା ଲାଗଲା as a member of parliament was when I saw Congress and the alliance parties clapping hands, giving congratulations to each other, saying କି ଭଲ ହେଲା, ବିଲ୍ ପାସ୍ नहीं ହେଲା। ଏଟା କାଣା ଦେଖାଉଛି? This is not about delimitation, it is not about census, it is only about women reservation bill. They did not want women reservation bill to happen. और ଏଟା ବହୁତ ଦୁଃଖର କଥା। ସେମାନେ କେବେ ବି ମହିଳାମାନ ସଙ୍ଗରେ ଠିଆ नहीं ହେବାର, ଚାହେ ମାନେ ଟ୍ରିପଲ୍ ତଲାକର କଥା କହୁଁ, ଆବାସ ଯୋଜନା ମୋଦିଜୀ ଆଣିଲେ, ତାଏ ଟଏଲେଟ୍ସର କଥା କହୁଁ, ମୋଦିଜୀ ଆଣିଲେ। ସବୁ ଜିନିଷ ମୋଦିଜୀ ମହିଳାମାନ ଲାଗି ବାଛି ବାଛି ଭାବି ଭାବି ଆଣିଛନ୍ ଫ୍ରମ୍ the beginning. ଯେବେ ତାଙ୍କର ଫର୍ଷ୍ଟ ସ୍ପିଚ୍ ହେଇଥିଲା 2014ରେ, ସେ ଆପଣକେ ମିସାଇଲ୍ ଫିସାଇଲ୍ର କଥା नहीं କହିଲେ, ସେ କହିଲେ ମହିଳାମାନକେ ନିକେ ମୁଇଁ ଆଗକେ ଚାଲବି। ମୋଦିଜୀର ଫର୍ଷ୍ଟ ସ୍ପିଚ୍ ସେଟାକେ ଆଜି ମୋଦିଜୀ କରବା ଲାଗି ଯାଉଥିଲେ। ସେ ଚାହୁଁଥିଲେ କି କେନ୍ତା ବି ହେଇକେ 33% ରିଜର୍ଭେସନ୍ ହେଇଯାଉ, ମହିଳାମାନ ଲୋକସଭାରେ ବି ଦିସନ୍ और ରାଜ୍ୟ ଆସେମ୍ବଲିଜ୍ରେ ବି ଦିସନ୍, କାହିଁକି he wants a women led development. ସେ ଚାହୁଁଛନ୍ କି ଯେନ୍ ହିସାବରେ ମହିଳାମାନେ ଘରକେ ଚଲେଇ ପାରୁଛନ୍, ଦେଶକେ ବି ଚଲାଉନ୍। ତାଙ୍କେ ଖାଲି ଭୋଟେଡ୍ ନେଇ ହୋ, ଭୋଟ ଖାଲି ଭୋଟ କରବା ଲାଗି ନେଇ ଯାଉନ୍, ଭୋଟ ପାଉନ୍। पर ସେଟା ହେଇ नहीं ପାରଲା। ବହୁତ ଦୁଃଖର କଥା।
ସେମାନେ କହୁଛନ୍ତି ଗୋଟେ ୟା ଉପରେ ଆଲୋଚନା କରିକି ପରବର୍ତ୍ତୀ ସମୟରେ କିଛି ଦେବେ। ତ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଖରେ ବର୍ତ୍ତମାନ ବିକଳ୍ପ କ'ଣ? କାରଣ ବିଲ୍ ଆପଣଙ୍କ ପାଖରେ ଗୋଟେ ବିକଳ୍ପ ଅଛି ଯେ ପୁଣି ତାଙ୍କୁ କନଫିଡେନ୍ସକୁ ନେଇ ଆଲୋଚନା ମାଧ୍ୟମରେ ଗୋଟେ ସକାରାତ୍ମକ ହୁଏ।
ଆଜ୍ଞା, ଆପଣ ଜାଣୁଛନ୍, 2023ରେ ସେପ୍ଟେମ୍ବରରେ ବିଲ୍ ପାସ୍ ହେଇଥିଲା। ଆପଣ ବିଲ୍ କାଢ଼ିକି ଦେଖୁନ୍, ସେଠି ଲେଖା ହେଇଥିଲା ସେନ୍ସସ୍ ହେବ, ଡିଲିମିଟେସନ୍ ହେବ, ତାପରେ ରିଜର୍ଭେସନ୍ ଆସିବ। ସେ ଟାଇମ୍ କେନ୍ତା ହଁ କରିଥିଲେ ମାନେ? That is wrong. ସେ ଟାଇମ୍ ହଁ କରିକି ଦେଖାଇଥିଲେ କି ଆମମାନଙ୍କର ସମର୍ଥନ ଅଛି, ଏ ବିଲ୍ର ସମର୍ଥନ ଅଛି, ଡିଲିମିଟେସନ୍ ସମର୍ଥନ ଅଛି। ତ ଆଜି ଡିଲିମିଟେସନ୍ର କାଇଁ ପ୍ରୋବ୍ଲେମ୍ ହେଉଛି? और ଯେନ୍ଟା ସେ କହୁଛନ୍ ଏକଦମ ମିଛ କଥା। DMK କହୁ କି TMC କହୁ, କାଟା ରେସିଓ କମୁଛି ନାହିଁ। ଯେତେ ଆପଣ MLA MP seat ଥିଲା, ଯେତେ MLA seat ଥିଲା, ସେଟା ପ୍ରପୋର୍ସନେଟଲି ବଢ଼ୁଛି। ଏକ୍ଜାକ୍ଟ ସେମ୍ ପ୍ରପୋର୍ସନ୍ ରହିବ, ପରସେଣ୍ଟେଜ୍ ସେମ୍ ରହିବ, କିଛି କମବାର ନାହିଁ। ଓଡ଼ିଶାରେ ବି ଯେ ଅପୋଜିସନ୍ ପାର୍ଟି ଅଛି, ସେ ବି ସେ କଥା କହୁଛନ୍ କମିଯିବ। କେନ୍ତା କମିଯିବ? 21 ଅଗର MLA MP seat ଅଛନ୍, ସେ ବଢ଼ିକି 31 ହେବ, नहीं ତ 32 ହେବ। କମୁଛି କେନ୍ତା? ବିଲକୁଲ କମବାର ନାହିଁ, କେନ୍ସି ଜଗରେ କମିବ ନାହିଁ। ମୋଦିଜୀ ନିଜେ କହିଛନ୍, ମୁଇଁ ଲିଖିତରେ ବି ଦେଇପାରିବି କହିଲେ। ତମମାନକେ ଲିଖିତରେ ଦରକାର ଅଛି, ମୁଇଁ ଲିଖିତରେ ତମକେ ଦେଇଦେବି। 50% ଅମିତ ଶାହ ତାଙ୍କର ଲାଷ୍ଟ ଡେରେ 17thରେ କହିଲେ, ଆପଣ ମୋତେ ଘଣ୍ଟେ ଦିଅନ୍। He asked the speaker, "Sir, give me one hour." ମୁଇଁ ବିଲ୍ରେ ଲିଖିକି ଆଣି ଦେଇଛୁ କି ଦଉଛି କି 50% ଷ୍ଟେଟ୍ସର ବି ବଢ଼ବ और 50% ଲୋକସଭାର ବି ବଢ଼ବ। फिर भी हाँ नहीं ହେଲା। पर it is just a political gimmick, which is very sad. Politics and party is not above the women of India.
ସେମାନେ କହୁଛନ୍ତି ଯେ 27ର ସେନ୍ସସ୍ ହେବାକୁ ଯାଉଛି, ତେଣୁ ସେଇ ତା ଉପରେ କରିଥିଲେ ଭଲ ହେଇଥାନ୍ତା, 11ର ଡାଟା ପୁରୁଣା ହେଇଯାଉଛି ବୋଲି। ଏକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଆପଣ ନିଜେ ଭାବନ୍, ଯେନ୍ ହିସାବରେ ଏବେ ସେନ୍ସସ୍ ହେବ, 2029 ତ ହେଇ ନି ପାରେ। ସେନ୍ସସ୍ ହେବ, ଡିଲିମିଟେସନ୍ ହେବ, ଏବେ କାଷ୍ଟ ସେନ୍ସସ୍ ବି ମାଗିଛନ୍। ତାଙ୍କେ ମହିଳା ସଂରକ୍ଷଣ ତ ଦରକାର, पर ମହିଳା ସାଙ୍ଗରେ ମୁସଲିମ ସଂରକ୍ଷଣ ଦରକାର। ସାପା नहीं जानବାର କି କନଷ୍ଟିଟ୍ୟୁସନ କାଣା କହୁଛି। You can not have it according to religion. ତ then how are they saying these points? ମୁଇଁ ତ ଏବେ ପତେ ବୁଝି ନି ପାରବାର। ମୁଇଁ ଫର୍ଷ୍ଟ ଟାଇମ୍ MP ଅଛି, ମୁଇଁ ଟିକେ ଭୁଲ କରିପାରିବି, पर ସେମାନେ ତ କେତେ ବରଷ MP ହେଇକି ଆସିଛନ୍ ନା, ଏତେ ଛୋଟ ଛୋଟ ଜିନିଷ କେନ୍ତା ନି ବୁଝି ପାରୁଛନ୍? ଖାଲି କହିବାର ଲାଗି କିଛି ବି କହିଦେ। ମହିଳାମାନେ ଏତେ କିଛି ୱାର୍ଡ଼ ୟୁଜ୍ नहीं କରିବି। ଆମମାନେ ଇଣ୍ଟେଲିଜେଣ୍ଟ ଅଛୁ, ବୁଦ୍ଧି ଅଛି, ଜାଣିପାରୁଛୁ କାଣା ହେଉଛି ଆମନ ସାଙ୍ଗରେ। ବିଜେପି ଆମନକେ ସପୋର୍ଟ କରୁଥିଲା, ଆମନଟା ପାର୍ଟି ଚାହୁଁଥିଲା ମହିଳା ଆରକ୍ଷଣ ହଉ, 33% ରିଜର୍ଭେସନ୍ ହଉ। 543ରେ କେନ୍ତା ହେବ ଆଜ୍ଞା? ଯେବେ ହେଇଥିଲା delimitation last, 50 crore people were there in the country. ଆଜି 171, ଆଜି 140 କରୋଡ଼ ଲୋକ ଅଛନ୍, ତ କେନ୍ତା ହେବ ଏଟା? ସେଟା ବି ନାଇଁ ବୁଝିଲେ ଫେର୍ କେନ୍ତା ହେବ? ମୁଇଁ କାଣା କହିବି ଆପଣମାନକେ?
Thank you.
Thank you.